ଆଜି ହଳଦୀ ପତ୍ରରୁ ଗୋଟେ ବଢ଼ିଆ ସୁନ୍ଦର ପିଠା ପ୍ରସ୍ତୁତ କରିବା। ଆଉ ସେଥିପାଇଁ କିଛି ଷ୍ଟଫିଂ ଆମର ଦରକାର। ଏଠି ନଡ଼ିଆ ପୁର ମୁଁ ନେଉନି, ରାତିରେ କିଛି ମଟର ବତୁରେଇଥିଲି, ତା ଦେହରେ ରସୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଗୋଟେ ପେଷ୍ଟ ବନେଇଦେଲି। ଏ ପେଷ୍ଟଟାକୁ ମୁଁ କାଢ଼ିକି ଗୋଟେ ସାଇଡ଼୍ରେ କରିଦେବି। ଦେଖନ୍ତୁ, ମୋର ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଏବେ ଅନ୍ୟ ସବୁ ପରିବା ଯେଉଁ ତା ଦେହରେ ପକାଇବି ସେ ଷ୍ଟଫିଂ ଦେହରେ, ସେଥିପାଇଁ କାଟି ଦେଇଛି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, କିଛି କଟା ପିଆଜ ଆଉ ଟିକେ ଅଦା ଚୁନା ନେଇଯାଇଛି। ଦେଖନ୍ତୁ, ଏବେ କରେଇ ଗରମ କରିଦେଇଛି। କରେଇରେ ମୁଁ ତେଲ ପକାଇଦେବି। ତେଲ ପକାଇକି ମୁଁ ଏଠି ଜିରା ଫୁଟେଇଦେବି। ଜିରାଟା ଫ୍ରାଏ ହେଲେ ମୁଁ ଏଥିରେ ପିଆଜ ପକାଇକି ଭାଜିଦେବି। ଏ ଷ୍ଟଫିଂଟା ନା ଖାଇବାକୁ ବହୁତ ଟେଷ୍ଟି ଲାଗେ। ନଡ଼ିଆ ପୁର ବି ଖାଇବାକୁ ଇଚ୍ଛା ହେବନି ଏଇ ଷ୍ଟଫିଂଟା କରିକି ପିଠାରେ ଖାଇଲେ। ଦେଖନ୍ତୁ, ଏବେ ପିଆଜ ପୁରା ଭାଜି ହେଇକି ଗୋଲ୍ଡେନ୍ ୟେଲୋ ହେଇଗଲାଣି। ତା ଦେହରେ ମୁଁ ଅଦା କୋରା ସବୁ ପକାଇକି ତାକୁ ଭଲ ଭାବରେ ମୁଁ ଭାଜି ନେଇଯାଉଛି। ତାପରେ ମୁଁ ତା ଦେହରେ ଯେତିକି ପରିବା ସବୁ ଚୁନା ରଖିଥିଲି, ଯେମିତି ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ସବୁକୁ କାଟିକି ପକାଇ ଦେଇଛି। ମୁଁ ଏତିକି ନେଇଛି କାରଣ ମୁଁ ଅଳ୍ପ ଆମାଉଣ୍ଟର କରିଛି। ଆପଣ ଯଦି ବେଶୀ ଆମାଉଣ୍ଟର କରିବେ, ତାହେଲେ ବେଶୀ ଆମାଉଣ୍ଟରେ ଏଥିରେ ପରିବା ନେବେ। ଏବେ ସବୁ ପରିବା ପକାଇ ଦେଇଛି। ଏବେ ତା ଦେହରେ ଯେଉଁ ମଟର ପେଷ୍ଟ ରଖିଛି, ସେ ମଟର ପେଷ୍ଟକୁ ପକାଇକି ମୁଁ ଭଲସେ ଗୋଳାଗୋଳି କରିଦେବି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ଏବେ ମୁଁ ପକାଇଦେବି ତା ଦେହରେ କିଛି ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଦେଖନ୍ତୁ, ମୁଁ ପକାଇ ଦେଇଛି ଏଠି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ଏଇଟା ଭଲ ଭାବରେ ପୁରା ଫ୍ରାଏ କରିବେ। ପୁରା ମସରି ଗଲା ପର୍ଯ୍ୟନ୍ତ ଫ୍ରାଏ କରିବେ ଭଲ ଭାବରେ, ପୁରା ଯେମିତି ପୁରା ଭେଜିଟେବୁଲ୍ ସବୁ ସିଝିଯିବ। ଏପଟେ ମୋର ଚକଟା ଆଳୁ ରଖିଛି। ଭେଜିଟେବୁଲ୍ ମୋର ସବୁ ସିଝି ସାରିଛି। ସିଝି ସାରିଲା ପରେ ହିଁ ଆଳୁ ଚକଟା, 2ଟା ମିଡ଼ିୟମ୍ ସାଇଜ୍ ଆଳୁ, ବଏଲ୍ଡ ଆଳୁ ନେଇଛି ଏଠି, ସିଝା ଆଳୁ, ତାକୁ ଚକଟି ଦେଇଛି। ତାପରେ ହିଁ ତାକୁ ମିଶାଇବେ। ଦେଖନ୍ତୁ, ଷ୍ଟଫିଂଟା ଆମର କେତେ ସୁନ୍ଦର ଦେଖାହେଉଛି। ଏବେ ତା ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ମୁଁ ତା ଦେହରେ ଗୋଟେ ପାଉଚ୍ ମ୍ୟାଗି ମସଲା ଦେଇଦେଉଛି, ଯେଉଁଟାକି ଛୁଆଙ୍କର ବହୁତ ଫେଭରାଇଟ୍ ମ୍ୟାଗି ମସଲା। ଆଉ ଆପଣ ଚାହିଁଲେ ଚୁନା କିଛି କଟା ଲଙ୍କା ବି ଦେଇପାରିବେ, କଞ୍ଚା ଲଙ୍କା। ଆଉ ଯେହେତୁ ରାଗ ଛୁଆ ଖାଇବେନି, ସେଥିପାଇଁ ମୁଁ ଦେଉନି। ଆଉ କିଛି କସୁରୀ ମେଥିକୁ ମୁଁ ଗୁଣ୍ଡ କରିକି ଏଠି ଦେଇଦେଇଛି। ୟାର ଟେଷ୍ଟଟା ନା ସ୍ମେଲ୍ ଯେମିତି ହେବ, ଟେଷ୍ଟଟା ବି ସେମିତି, ଦେଖିବାକୁ ସେମିତି ସୁନ୍ଦର ବି ଦେଖାହେଉଛି। ଆଉ ରାତିରେ ଏଠି କିଛି ବିରି ଚାଉଳ ମୁଁ ବତୁରେଇ ନେଇଯାଇଛି ପିଠା ପାଇଁ। ଆଉ ରାତିରେ ଯେହେତୁ ମୁଁ ବତୁରେଇ ଦେଇଛି ନା, ଏଠି ଖାଇବା ସୋଡ଼ା ଦରକାର ନାହିଁ। ଏଠି ମୁଁ 1/2 କପ୍ ନେଇଛି ରାଇସ୍ ଆଉ ବିରି ଡାଲି ନେଇଛି ହାଫ୍ କପ୍। ଦେଖନ୍ତୁ, ଏବେ ୟାକୁ ମୁଁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଏଠି ମୁଁ 3ଟା ଷ୍ଟିଲ୍ ଗ୍ଲାସ୍ ନେଇଯାଇଛି। ସେ ଯେଉଁ ହଳଦୀ ପତ୍ରକୁ ନା ଛୋଟ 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 ସବୁ ପିସ୍ କରି କାଟି ଦେଇଛି, ସେ ଗ୍ଲାସ୍ ସେପ୍ର କାଟି ଦେଇଛି, ଯେମିତି ଗ୍ଲାସ୍ ହାଇଟ୍ର ହେବ। କାଟି ଦେଇକି ତାକୁ ସବୁ ଦେଖନ୍ତୁ ମୁଁ କେମିତି ସେଟ୍ କରିଦେଉଛି। 3ଟା ଗ୍ଲାସ୍ ନେଇଛି। ଆପଣ ଚାହିଁଲେ ବଡ଼ ଗ୍ଲାସ୍ ବି ନେଇପାରିବେ, ଛୋଟ ଗିନା ବି ନେଇପାରିବେ। ଗିନା ନେଇକି ତାକୁ ଷ୍ଟିମ୍ କରିଦେବେ। ଦେଖନ୍ତୁ, ଏଠି 3ଟା ଗ୍ଲାସ୍ କରିଦେଲି। ଏବେ ତେଲ ହାତ ହେଇକି ଭଲ ଭାବରେ ମୁଁ ସେ ଗ୍ଲାସ୍ରେ ସାଇଡ଼୍ରେ ସବୁ ମୁଁ ଦେଇଦେବି। ଦେଖନ୍ତୁ, ମୋ ରେଡ଼ି ହେଇଗଲା। ଏବେ ତା ଦେହରେ ମୁଁ ଷ୍ଟଫିଂ ଦେବି। ଦେଖନ୍ତୁ, ମୁଁ ଷ୍ଟଫିଂଟା କେମିତି ଦେଉଛି। ଦେଖନ୍ତୁ, ଆପଣ ସେମିତି ଲେୟାର ଲେୟାର ବାଇ ଲେୟାର ଷ୍ଟଫିଂଟା ଦେବେ। ମୁଁ ଏଠି ଆଗେ ଗୋଟେ ସ୍ପୁନ୍ ନେଇଯାଇଛି, ପିଠଉ ନେଇଗଲି, ଯେଉଁ ଚାଉଳ ଆଉ ବିରିର ପିଠଉଟା ନେଇଗଲି। ତାପରେ ମୁଁ ଯେଉଁ ମସଲା ଷ୍ଟଫିଂଟା କରିଛି ନା, ସେ ଷ୍ଟଫିଂଟା ମୁଁ ୟା ଦେହରେ ଦେଇଦେବି ଗୋଟେ ଲେୟାର। ତାପରେ ମୁଁ ବିରି ଚାଉଳର ପେଷ୍ଟଟା ମୁଁ ଦେଇଦେବି। ପୁଣି ଆଉ ଗୋଟେ ଲେୟାର ମସଲା ଦେଇଦେବି। ତାପରେ ପୁଣି ବିରି ଚାଉଳର ପେଷ୍ଟ ଦେଇଦେବି। ମୁଁ ଯେମିତି କରୁଛି, ଆପଣମାନେ ଠିକ୍ ସେମିତି ପ୍ରୋସେସ୍ରେ କଲେ ପିଠାଟା ଯେମିତି ମୁଁ କହୁଛି ଟେଷ୍ଟ ଲାଗିବ, ସେମିତି ହିଁ ଟେଷ୍ଟ ଲାଗିବ। ଟିକେ ବି ଏପଟ ସେପଟ କରିବେନି କି ଭିଡ଼ିଓଟାକୁ ସ୍କିପ୍ କରିବେନି, ପୁରା ଆପଣ ଦେଖନ୍ତୁ। ଯଦି ଭିଡ଼ିଓ ସବୁ ମୋର ଆପଣଙ୍କୁ ଭଲ ଲାଗୁଛି, ଏଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କ ପାଖରେ ଆଣିକି ପହଞ୍ଚେଇବି। କିନ୍ତୁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର, ଯେହେତୁ ଏ ଚ୍ୟାନେଲରେ ନୂଆ ଅଛି। ଆପଣ ଚ୍ୟାନେଲଟାକୁ ଯଦି ଭଲ ଲାଗିବ, ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରିଦେବେ। ଦେଖନ୍ତୁ, ମୁଁ କେମିତି କରିଦେଇଛି ସବୁ ସବୁ ଗ୍ଲାସ୍ରେ। ଏବେ ଗୋଟେ ଡିସ୍ ନେଇଯାଇଛି। ଡିସ୍କୁ ମୁଁ ହାଇ ଫ୍ଲେମ୍ରେ ଟିକେ ପାଣିଟା ତାର ଗରମ କରିଦେବି। ଗରମ କରିକି ତିନିଟାଙ୍କୁ ବସେଇକି ତାକୁ ଷ୍ଟିମ୍ କରିଦେବି। ଆପଣ ଚାହିଁଲେ ଷ୍ଟିମର୍ରେ ବି କରିପାରିବେ। 15 ମିନିଟ୍ କେତେ ଘୋଡ଼େଇ ଦେବେ। ତାପରେ ଦେଖିବେ, ପିଠା ଆମର ପୁରା ରେଡ଼ି। ମୁଁ ସାଇଡ଼୍ରେ ଟିକେ ଟିକେ ଛୁରୀ ମାରିଦେଇଛି, ଯେହେତୁ ସାଇଡ଼୍ରୁ ଜଲ୍ଦି ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଗ୍ଲାସ୍ ସେପ୍ ନେଇଯାଇଛି ପିଠାଟା, ବହୁତ ହି ସୁନ୍ଦର ଦେଖାହେଉଛି। ଆଉ ଦେଖନ୍ତୁ, ମୁଁ ଏଠି ସଜେଇ ବି ଦେଇଛି, କେତେ ବଢ଼ିଆ ଦେଖାହେଉଛି। ତାର ଯେଉଁ ସାଇଡ଼୍ରେ ଯେଉଁ ପତ୍ର ସବୁ ଅଛି ନା, ସେ ପତ୍ରଟାକୁ ସବୁ ଏବେ କାଢ଼ିଦେବା ଆମେ। କାଢ଼ିକି ଦେଖିବା। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ଆଉ କେତେ ସଫ୍ଟ ହେଇଛି। ତାକୁ ଆମେ ପିସ୍ ପିସ୍ କାଟିଦେବା। କାଟିଦେଲେ ଖାଇବା ପାଇଁ ସୁବିଧା। ଦେଖନ୍ତୁ, କେତେ ସୁନ୍ଦର, କେତେ ସୁନ୍ଦର ଦେଖାହେଉଛି। ଆପଣ ଥରେ ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି। ତା ଷ୍ଟଫିଂଟା ଭାରି ଭଲ ଲାଗିବ ଛୁଆଙ୍କୁ, ବଡ଼ଙ୍କୁ, ସମସ୍ତଙ୍କୁ ବହୁତ ହି ଭଲ ଲାଗିବ।